କଟିକଟା ଯାଜପୁର ଆଇଟିଆଇ ପରିସରରେ ନାରାୟଣ ଚନ୍ଦ୍ର ମଲ୍ଲିକର ସ୍ମୃତି ସଂସଦ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ବରିଷ୍ଠ କବି ରାମଚନ୍ଦ୍ର ଦାସଙ୍କର ସଭାପତିତ୍ୱରେ କବି ଜିତେନ୍ଦ୍ର ବେହେରା, ଯଜ୍ଞ ପ୍ରବର୍ତ୍ତିକା ଦାସ ଓ ପ୍ରିୟଙ୍କା ରାୟଙ୍କ ସଂଯୋଜନାରେ କବି ଶ୍ରୀଯୁକ୍ତ ଯଯାତି ସାହୁ, ପୂର୍ଣ୍ଣଚନ୍ଦ୍ର ଦାସ, ଅଧ୍ୟାପକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ମହାନ୍ତି, ନିରଞ୍ଜନ ପତି, ନାରାୟଣ ମହାଳିକ, ଅଧ୍ୟାପକ ଅନିଲ ମହାନ୍ତି, ଶିଶିର ପଣ୍ଡା, ସରୋଜ ବିଶ୍ୱାଳ, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପାତ୍ର, ସତ୍ୟବ୍ରତ ସାହୁ, ମନୋଜ ନାଥ, ବାଇଧର ମାଝୀ, ଭୁବନ ମୋହନ ମହାନ୍ତି, ଜ୍ଞାନରଞ୍ଜନ ତ୍ରିପାଠୀ, ଅଧ୍ୟାପିକା ଲକ୍ଷ୍ମୀପ୍ରିୟା ପୃଷ୍ଟି, ଅନୁରାଧା ମିଶ୍ର, ମିତା ଦାସ, ବିଦ୍ୟୁତଲତା ଦାସ, ସରସ୍ୱତୀ ପଣ୍ଡା, ରଞ୍ଜିତା ଦାସ ଓ ଅନନ୍ୟ 70 ଜଣରୁ ଉର୍ଦ୍ଧ୍ୱ କବି ସ୍ୱରଚିତ କବିତା ପାଠ ମଧ୍ୟ କରିଥିଲେ। ଦ୍ୱିତୀୟ ଅଧିବେଶନରେ କବି ନାଟ୍ୟକାର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରାଙ୍କର ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାତ କୁମାର ମଲ୍ଲିକ ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଗୋକର୍ଣ୍ଣିକା ପତ୍ରିକାର ସମ୍ପାଦକ ଶ୍ରୀଯୁକ୍ତ ରମାକାନ୍ତ ଜେନା ଓ ମୁଖ୍ୟ ବକ୍ତା ଭାବରେ ବ୍ୟାସନଗର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିବଚରଣ ମାଝୀ ଓ ଅବସରପ୍ରାପ୍ତ ଅଧ୍ୟାପକ ଦାମୋଦର ବେହେରା ଯୋଗଦେଇ ସାହିତ୍ୟ ଭିତରେ ସାମନ୍ତବାଦ ଓ ଅହଙ୍କାରକୁ ନିନ୍ଦା କରିବା ସଙ୍ଗେ ସଙ୍ଗେ ସାହିତ୍ୟ ସହଜ, ସରଳ, ସାଧାରଣ ମଣିଷର ହୃଦୟ ଛୁଇଁବା ସଙ୍ଗେ ସଙ୍ଗେ ସମାଜର ପରିବର୍ତ୍ତନ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିପାରିବ ବୋଲି ମତବ୍ୟକ୍ତ କରିଥିଲେ। ସମାଜସେବାରେ ନିଜକୁ ଉତ୍ସର୍ଗ କରିଥିବା ଅବସରପ୍ରାପ୍ତ ସୈନିକ ଶ୍ରୀଯୁକ୍ତ ଗତିକୃଷ୍ଣ ଦାସ, ଆଦର୍ଶ କୃଷକ ଭାବରେ ଶ୍ରୀ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦେବେନ୍ଦ୍ର ସାମଲ, ସଙ୍ଗୀତ ନିର୍ଦ୍ଦେଶକ ନିହାର ରଞ୍ଜନ ପତି ଓ ବିଶିଷ୍ଟ କବି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ କବି ମନୋଜ ନାୟକ ଧନ୍ୟବାଦ ଅର୍ପଣ କରି ସଭାକୁ ସମାପ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।
ମୁଁ ହେଉଛି ନାରାୟଣ ଚନ୍ଦ୍ର ମଲ୍ଲିକ ସ୍ମୃତି ସଂସଦର ସମ୍ପାଦକ ଏବଂ ଏଠି ଯେଉଁ ଆଇଟିଆଇ ଚାଲିଛି, ଆଇଟିଆଇରେ ମଧ୍ୟ ମୁଁ ପ୍ରିନ୍ସିପାଲ।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ହେଉଛି କ'ଣ?
ପ୍ରତିବର୍ଷ ନାରାୟଣ ଚନ୍ଦ୍ର ମଲ୍ଲିକ ସ୍ମୃତି ସଂସଦ ଆନୁକୂଲ୍ୟରେ ତିନି ଚାରି ଥର କାର୍ଯ୍ୟକ୍ରମ ହୁଏ, କବିତା କାର୍ଯ୍ୟକ୍ରମ ହୁଏ। କବିମାନେ ଆସନ୍ତି, ସାହିତ୍ୟିକମାନେ ଆସନ୍ତି, ଏଠି କବିତା ଆଲୋଚନା ହୁଏ। ସାହିତ୍ୟର ବିଭିନ୍ନ ଦିଗ ପ୍ରତି ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ୍ ଥାଏ, ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଏ। ଏବେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବସନ୍ତ ଉତ୍ସବ, ବସନ୍ତ ମିଳନ, କବିମାନଙ୍କ ଭିତରେ ଗୋଟେ ଆନନ୍ଦ, ଆଗ୍ରହ, ଉଦ୍ଦୀପନା ରହିଛି। ସେମାନେ କବିତା ପାଠ କରିବେ ଏବଂ ପାଞ୍ଚ ଜଣଙ୍କୁ ଏଠି ସମ୍ବର୍ଦ୍ଧନା କରାଯିବ। ଏବଂ ଏଠି ଯେଉଁ ଆଇଟିଆଇ ଅଛି, ଆଇଟିଆଇରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ମଧ୍ୟ ଖେଳରେ, ଅନ୍ୟାନ୍ୟ ଦିଗରେ ଯେଉଁମାନଙ୍କର ରହିଛି ଆଗ୍ରହ, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ଏପରି ବ୍ୟବସ୍ଥା ରହିଛି।
କେତେ ବର୍ଷ ହେଲାଣି କରୁଛନ୍ତି?
ଏଟା 1999 ମସିହାରେ ଆରମ୍ଭ ହେଲା ଆଉ ବର୍ତ୍ତମାନ ସୁଦ୍ଧା ତ ଚାଲି ଆସିଛି। ଆଇଟିଆଇ ପିଲାମାନେ ଏଠି ପଢ଼ୁଛନ୍ତି।
ମୁଁ ସୁଦାମ ଚରଣ ନାୟକ, କଳିଙ୍ଗନଗର, ଯାଜପୁର।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ହେଉଛି ଆଇଛନ୍ତି?
ଆଜିର ଏହି ସାହିତ୍ୟ କାର୍ଯ୍ୟକ୍ରମ ବହୁତ ଆନନ୍ଦଦାୟକ, ପ୍ରେରଣାଦାୟକ, ସମାଜକୁ ଏକ ବାର୍ତ୍ତା ଯାଉଛି। ଆଉ ମୁଁ ବି ଏଠି ଯୋଗଦାନ କରି ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି।
କ'ଣ କହିବେ?
ଆଶା କରୁଛି ସାହିତ୍ୟ ନିଶ୍ଚିତ ଯେଉଁ ଆଇଟିଆଇ ସ୍କୁଲରେ କରାହେଇଛି, ଏହା ନିଶ୍ଚିତ ପିଲାଙ୍କ ଉପରେ ପ୍ରଭାବ ପଡ଼ିବ ଆଉ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଯିବ।
ଆଜିକାଲି ଯେଉଁ ସମାଜରେ ମୋବାଇଲକୁ ପିଲାମାନେ ପ୍ରାଧାନ୍ୟ ଦେଉଥିଲେ, ଯେଉଁ ଇଏ ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି ପିଲାମାନେ, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ମୋବାଇଲ ଆକ୍ଚୁଆଲି କ୍ଷତିକାରକ, କିନ୍ତୁ ମୋବାଇଲ ବିନା ବି ଆଜିକାଲି ଛାତ୍ରମାନେ ହଉ କି ଯୁବ ସମାଜ ହଉ, ଡେଭଲପ୍ ଜାଣିପାରିବେ ନାହିଁ, ସୋସିଆଲ ସମାଜର ନ୍ୟୁଜ୍ ଜାଣିପାରିବେ ନାହିଁ। ତେଣୁ ଧରିବା ଉଚିତ ମୋ ମତରେ, କିନ୍ତୁ ଅଧିକ ଟାଇମ୍ ନୁହେଁ। ଯେତିକି ସମୟ, ନିର୍ଦ୍ଦିଷ୍ଟ ସମୟ ଦେଖିବ, ତାପରେ ନିଜ ପାଠପଢ଼ା, ନିଜ କାର୍ଯ୍ୟ କରିବାଟା ଉଚିତ।